ଏବେ ମୁରିବାହାଲ ଅଞ୍ଚଳରେ ଚୋରମାନେ ରାତି କେନ୍ ପ୍ରକାରରେ ମାତାଲ ହେଇଛନ୍, ତାର ଗୋଟେ ଚିତ୍ର ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କର୍ମୁ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲେବଡ଼ା ପଞ୍ଚାୟତର ପିଠାପଡ଼ା ଗାଁନୁ। ଆଉ ପିଠାପଡ଼ା ଗାଁନୁ ଏବେ ଖବର ଆସିଛେ, ଗଲା ରାତି ଗାଁ ଗାଁକେ ପଶିକରି ଟ୍ରାନ୍ସଫର୍ମର ସାଙ୍ଗେ ଯେନ୍ ଓଭରଟ୍ୟାଙ୍କ ମାନେ ବସୁଧା ପ୍ରୋଜେକ୍ଟ ମାନେ ରହିଛେ, ସେଇ ବସୁଧା ପ୍ରୋଜେକ୍ଟର ମୋଟର ୱେର ଇ ଭଳିଆ ଜିନିଷ ମାନେ ସାମାନ ମାନେ ଚୋରି କରିଛନ୍। ଯେନ୍ଟା କି ଏବେ ପିଠାପଡ଼ା ଗାଁର ଗୋଟେ ଚିତ୍ର ଦେଖାଉଛେ ଆପଣଙ୍କୁ। ଏଟା ରହିଛେ ପିଠାପଡ଼ା ଗାଁର। ଇନୁ ଗୋଟେ ଟ୍ରାନ୍ସଫର୍ମର ଲାଗିଥିଲା। ଆଉ ଆଜ୍ଞା ମାନଙ୍କର କହିବାର ହିସାବରେ ଇନୁ ଟ୍ରାନ୍ସଫର୍ମର ଲାଗିଥିଲା। ଏଇ ଟ୍ରାନ୍ସଫର୍ମର କେ ରାତି ଚୋର ମାନେ ଚୁରେଇ ନେଇଛନ୍। ଆଉ ଆମେ ଅଛୁ ଗୋଟେ କପା ବେର ଭିତରେ, ଆଉ ସେଇ କପା ବେର ଭିତରେ ହିଁ ସେ ସାମାନ ମାନଙ୍କୁ ଯେନ୍ ଟ୍ରାନ୍ସଫର୍ମର ଯେନ୍ ତମ୍ବା ତାର ମାନେ ଥିଲା, ସେଇ ତାର କେ ନେଇକରି ବାକି ଯେନ୍ ଟ୍ରାନ୍ସଫର୍ମର ଯେନ୍ ଖୋଲଟା ସେଇ ଜାଗାରେ ପକେଇ ଦେଇଛନ୍। ଆଉ ଏଇ ଟ୍ରାନ୍ସଫର୍ମର ଦେଖି ପାରୁଥିବେ, ଏଇ ଟ୍ରାନ୍ସଫର୍ମର ଉପରକେ ଚଢି କରି କେନ୍ ପ୍ରକାରରେ ଚୁରେଇଛନ୍, କେନ୍ତା କରି ବାହାର କରିଛନ୍। ଇନୁ ସେଇ ଚୋର ମାନଙ୍କର ପାଚିନା ମାନେ ବି ରହିଛେ, ଯେନ୍ଟା କି ସେମାନେ ବିନା ଚପଲରେ ଇ ଜାଗାକେ ଆସିଛନ୍। ଆଉ ବିନା ଚପଲରେ ହିଁ ଇ ଜାଗାରେ ଯେନ୍ ଚଲାବୁଲା ହେଇଛେ, ସବୁ ପାଚିନା ମାନେ ରହିଛେ। ଆଉ ଏଇ ଟ୍ରାନ୍ସଫର୍ମର ହିଁ ଲାଇନ କାଟି କରି ଏଇ ଜାଗାରୁ ଟ୍ରାନ୍ସଫର୍ମରଟା ନେଇଛନ୍। ଆଉ ଇନୁ ଲୋକଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, ସେ କାଣା କହୁଛନ୍, କେନ୍ତା କରି ଘଟଣାଟା ହେଲା, କାଣା ସ୍ଥିତିରେ ରହିଥିଲା। କାଣା କହବାର୍ ଲାଗି ଚାହିଁବେ ଆଜ୍ଞା? ଆଜି ଆପଣଙ୍କର ଗାଁରେ ଟ୍ରାନ୍ସଫର୍ମର ଚୋରି ହେଇଛି, କାଣା କହବାର୍ ଲାଗି ଚାହିଁବେ?
ଦେଖୁନ୍, ଏଟା ତ ବହୁତ ଦିନ ତଲର କଥା ଏକା, ବାକି ଏମିତି ତ କେବେ ନେଇ ହେଇଥାଇ। କାଁ କରି ଇ ଇଲେକ୍ଟ୍ରି ବାଲେ ମାନଙ୍କର ବି କିଛି ହ୍ୟାଣ୍ଡ ଥାଇପାରେ ଆଜ୍ଞା, ସେଥିର୍ଲାଗି ଇ ଜିନିଷ ମାନେ ଅବହେଳା ହେଇକରି ଚୋରି ଯାଉଛେ। ନାଇଁ ତ ଏତେ ବର୍ଷ ହେଲା କୌଣସି ଜାଗାରେ ଏନ୍ତା ଅସୁବିଧା କି ଏନ୍ତା ଚୋରି ନେଇ ଯାଉଥାଇ।
ଯେ ଇନୁ କେନ୍ତା କରି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ର ସଦସ୍ୟ ସେମାନେ କେନ୍ତା କରି ରହୁଛନ୍?
ଆଜ୍ଞା, ସେ ଆଡ଼େ ସେମାନେ କଲ୍ ତାଙ୍କର ମେସେଜ କି ଏଇଟା ଲିଙ୍କ ଥିବା, ସେ ଆଡ଼ୁ ସେମାନେ କଲ୍ କରି କରି ଆମେ ପହଞ୍ଚିଲା ପରେ କଲ୍ କାଟିଦେବେ। ତାପରେ ଆମେ ସେ କଟ୍ କର୍ମୁ ଆରୁ ସେଇ ହିସାବରେ ତ କରିପାରବେ, ନାଇଁ ତ।
ମାନେ ଲାଇନ ଯେତେବେଲେ କଟ୍ କରା ହଉଛେ, ସେଇ ସମୟରେ ଚୋରି ହଉଛି।
ଚୋରି ହଉଛି ସେଇ ସମୟରେ ଏକା ଚୋରି, ନାଇଁଲେ ଏଇଟା ତ ମେନ୍ ଲାଇଟ୍ ଆଜ୍ଞା, ଚୋରି ନେଇ ହେବା କଥା। କୌଣସି ଲୋକ କଟିଂ କରବାଟା ବି ମୁସ୍କିଲ ହେ। ଏତେ BPL ଏଇଟା ଏତେ କେତେ ପରିବାର ଆମର ପୁରା ଅନ୍ଧାରରେ।
ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକ ଆଲୋଚନା। ଆଚ୍ଛା, ଏଇଟା ମେନ୍ ଲାଇନ ଯାଇଛି, ଆଉ ମେନ୍ ଲାଇନ ରୁ ଟ୍ରାନ୍ସଫର୍ମର କେ କନେକ୍ସନ ହେଇଛି, କିନ୍ତୁ ମେନ୍ ଲାଇନ ରୁ ହିଁ ଟ୍ରାନ୍ସଫର୍ମର ଯେନ୍ କନେକ୍ସନ ଅଛି, ସେଇ ଟ୍ରାନ୍ସଫର୍ମର ଚୋରି ଅଛି, କାଣା କହିବା ଚାହିଁବେ?
ଦେଖୁନ୍ ଆଜ୍ଞା, ଏଇଟା ତ ବହୁତ ଦୁଃଖର କଥା, ଯେହେତୁ ଇ ଏରିଆରେ ରହି ଥିବେ କେତେ ଚୋରି ଆଉ ଲାଇନମ୍ୟାନ ମାନଙ୍କର ସବୁ ସମ୍ପର୍କ ଥିବା, କିଛି ନେଇଥିଲେ ଏନ୍ତା ଚୋରି ନେଇ ହେଇପାରେ କେବେ ବି। ଦେଖୁନ୍, ଇ ଟ୍ରାନ୍ସଫର୍ମର ଆଜି 25-30 ପରିବାର ଏଖା, ଛୋଟିଆ ଟ୍ରାନ୍ସଫର୍ମର ହେଲେ ବି 25-30 ପରିବାର ଅନ୍ଧାରରେ ରହିଛନ୍। ଏଇ ଜାଗାରେ ପ୍ରଶାସନ, ପୋଲିସ ଅଧିକାରୀ କିଛି ପଦକ୍ଷେପ ନେଲେ ଆମେ ଗାଁ ବାଲେ ଟିକେ କିଛି ଉପକୃତ ହବ। ଆଉ
ଦେଖୁନ୍, ଚୋର ମାନେ ଯେନ୍ ପ୍ରକାର ମାତାଲ ହେଇଛନ୍, ଖାଲି ପିଠାପଡ଼ା ଗାଁ ନୁହେଁ, ସେ ଗଲା ରାତି ପିଠାପଡ଼ାରେ ଯେନ୍ ବସୁଧା ପ୍ରୋଜେକ୍ଟ ରହିଛି, ଯେନ୍ ଓଭର ଟ୍ୟାଙ୍କଟା ରହିଛେ, ସେହି ଓଭର ଟ୍ୟାଙ୍କର ବି ୱେର ଚୋରି ହେବାର ଖବର ଆସିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଟୋଟୋପଡ଼ାର ଓଭର ଟ୍ୟାଙ୍କ ଯେନ୍ ରହିଛେ, ସେହି ଓଭର ଟ୍ୟାଙ୍କର ଯେନ୍ ମୋଟର ହାଉସ୍ ଅଛେ, ସେହି ଅଫିସ ତାଲା ଫଟେଇ କରି ସେ ଜାଗାରେ ବି କିଛି ସାମାନ ଚୋରି ହେବାର ଅଭିଯୋଗ ଆସିଛେ। ତ ନିଜେ ଚିନ୍ତାର ବିଷୟ ଏଇଟା ଯେ ଯଦି ମାନେ ଯେନ୍ ଚୋର ମାନେ ଅଛନ୍, ସେ ଚୋର ମାନେ ଖାଲି ଓଭରଟ୍ୟାଙ୍କ ମାନଙ୍କୁ ଆଉ ଛୋଟ ଛୋଟ ଟ୍ରାନ୍ସଫର୍ମର ମାନଙ୍କୁ ଆଟାକ୍ କରୁଛନ୍, ଆଉ ସେଇ ଜିନିଷ ମାନେ ଚୋରି ହଉଛେ। ଦେଖୁନ୍, ଇନୁ ଯେନ୍ ପାଚିନା ମାନେ ଅଛେ, ଇ ଯେନ୍ ପାଚିନା ମାନେ ରହିଛେ, ଇ ପାଚିନାରେ ସେମାନେ ଆସିଛନ୍। ଆଉ ଇ ଯେନ୍ ପାଚିନାଟା ଅଛି, ଇ ପାଚିନାଟା ଖାଲି ପାଦରେ ହିଁ ରହିଛେ। ଖାଲି ପାଦେ ସେମାନେ ଆସିକରି ଏମାନେ ଟ୍ରାନ୍ସଫର୍ମର କେ ଚଢିଛନ୍, ଆଉ ସେଇ ଟ୍ରାନ୍ସଫର୍ମରରୁ ଟ୍ରାନ୍ସଫର୍ମର କେ ତଲକେ ଉତରେଇ କରି ସେନୁର ଯେନ୍ ୱେରଟା ରହିଛେ, ତମ୍ବା ୱେରଟା ରହିଛେ, ସେଇ ତମ୍ବା ୱେର କେ ଚୋରି କରିଛନ୍। ଇ ଯେନ୍ କପା ବେର ରହିଛେ, ଏଇ କପା ବେରର ଯେନ୍ ବାଟୁ ଆଇସଛନ୍, ଯେନ୍ ବାଟୁ ଯାଇଛନ୍, ଆଉ ଇ ଯେନ୍ ଝାପଡୁ ଭଳିଆ ଯେନ୍ ଏଇଟା ରହିଛେ, ଇ ଜାଗାରେ ସେମାନେ ମଟର କେ ଖୋଲିଛନ୍, ଟ୍ରାନ୍ସଫର୍ମର କେ ଖୋଲିଛନ୍, ମଟର କେ ଖୋଲିଛନ୍, ଯେନ୍ଟା ବି ଚୋରି ସାମଗ୍ରୀର ସାମାନ ଇ ଜାଗାରେ ପଡ଼ିଥିବାର ଆଜ୍ଞା ମାନେ ଦାବି କରୁଛନ୍। ଆପଣଙ୍କୁ ପିଠାପଡ଼ାରୁ ସିଧାସଳଖ ଭାବେ ତାର ଚିତ୍ର ଦେଖାବାର ଲାଗି ଚେଷ୍ଟା କରୁଛୁଁ ଯେ ଏଇ ଯେନ୍ ଚୋରି ମାନଙ୍କର ଯେନ୍ ହରକତ ରହିଛେ, ପୋଲିସ ପ୍ରଶାସନର ପେଟ୍ରୋଲିଂର ଅଭାବ ଲାଗି, ଆଉ ଯେନ୍ ବିଦ୍ୟୁତ ବିଭାଗ ରହିଛେ, ସେହି ବିଦ୍ୟୁତ ବିଭାଗ କେନ୍ତା କରି ଜାନୁଛେ ଯେ। ଦେଖୁନ୍, ଇନୁ ପୁରା କୁଲକୁଲା କରି ଖୋଲି ଦେଇଛନ୍ ପୁରା।
ଛିନ୍ ଛିତର କରିଦେଇଛନ୍। ଇ ଭଳିଆ ସ୍ଥିତି ରହିଛେ। ଇନୁ ଟ୍ରାନ୍ସଫର୍ମର ଯେନ୍ ୱେର ସାମାନ ରହିଥିଲା, ଯେନ୍ ତମ୍ବା ଲାଗିଥିଲା, ସେହି ତମ୍ବାଟା ଇଟା ପୁରା ସବୁ ଏଟା ପକେଇଛନ୍। ଆଉ ଯେନ୍ ଟ୍ରାନ୍ସଫର୍ମର ରହିଛେ, ଚୋର ମାନେ କେତେ ଚାଲାକ ଆନ୍, କେତେ ସାତିର ଆନ୍, ଆପଣଙ୍କୁ ତାର ଗୋଟେ ଚିତ୍ର ଦେଖାବାର ଲାଗି ଚେଷ୍ଟା କରମି। ଏଟା ଗୋଟେ କୁଆଁ ରହିଛେ, ଆଉ ଏଇ କୁଆଁରେ ସେହି ଟ୍ରାନ୍ସଫର୍ମର ଖାଲି ଡବା ରହିଛେ, ଖୋଲା ବଡି ରହିଛେ, ତାର କଭର ରହିଛେ। ଏ ଦେଖି ପାରୁଥିବେ, ଏଇଟା ଯେନ୍ କୁଆଁ ରହିଛେ, ଏଇ କୁଆଁରେ ହିଁ ତାର ଖୋଲଟା ରହିଛେ। ଇ ଯେନ୍ ଟ୍ରାନ୍ସଫର୍ମର ରହିଛେ, ଖାଲି ତାର ଡବାଟା ଅଛି, କିନ୍ତୁ ଭିତରର ଯେନ୍ ତାର ତମ୍ବା, ଯେନ୍ ମୂଲ୍ୟବାନ ତମ୍ବା ଲାଗିଥିସି ଟ୍ରାନ୍ସଫର୍ମର ମାନକେ, ସେହି ଟ୍ରାନ୍ସଫର୍ମର ସେହି ମୂଲ୍ୟବାନ ତମ୍ବା ଗୁଡାକ କାଢି ଦିଆହେଇଛି। ଯେନ୍ ଜାଗାରେ ଚୋରି ହେଇଛେ, ସେହି ଜାଗାରେ ଗୋଟେ ଏଇଟା ବାଉଁଶର ଗୋଟେ ବଡ ଲମ୍ବା ଏଟା କଟନଟେ ପଡିଛେ। ଦେଖି ପାରୁଥିବେ, ଏଟା ଲମ୍ବା ବାଉଁଶଟେ ପଡିଛେ। ଇ ବାଉଁଶରେ ହିଁ ଚୋର ମାନେ ଇ ଟ୍ରାନ୍ସଫର୍ମର କେ ବୋହି କରି ଆନିଛନ୍। ଆଉ ଯେହେତୁ ଏଇଟା ଗୋଟେ ଝୁପଡି ଭଳିଆ ଅଛେ, ଟିକେ କୁଆଁଟେ ଅଛେ, ଏଇ ଜାଗାରେ ଝୁପଡି ଅଛେ, ଏଇ ଜାଗାରେ ବସି କରି ମାନେ ଆରାମସେ ଟ୍ରାନ୍ସଫର୍ମର କେ ଖୋଲିଛନ୍। ଆଉ ଏଇ ଜାଗାରେ ଟେକ୍ନିକ ହିସାବେ ସେହି ମୂଲ୍ୟବାନ ତମ୍ବା ଯେନ୍ ରହିଥିଲା, ସେ ତମ୍ବାକେ କାଢି ସାରିଲା ପରେ ଏଇ ଜାଗାରେ ସେ ତାର ଡବା ମାନେ ପକେଇ କରି ଫେରାର ମାରିଛନ୍। ତ ଚିନ୍ତାଜନକ ବିଷୟ ଏଟା ଏ ଯେ ଚୋର ମାନେ କେନ୍ତା କରି ଜାନଲେ ଯେ ଇନୁ ଗୋଟେ ଝୁପଡି ଅଛେ, ଏଇ ଝୁପଡିରେ ହିଁ ଟ୍ରାନ୍ସଫର୍ମର ଖୋଲି ହେବା ବୋଲିକରି। ଇ ଯେନ୍ କପା ବେର ଅଛେ, ଦେଖି ପାରୁଥିବେ ସିଧାସଳଖ ଭାବେ, ଏଇ ଯେନ୍ କପା ବେର ଅଛେ, ଏଇ କପା ବେରରେ ହିଁ ପୁରା ଗାଁର ଏଇ ମୁର୍ସା ସେ ମୁର୍ସା ଦିଶୁଛେ। ଆଉ ଇନୁ ହିଁ ସେମାନେ ଟ୍ରାନ୍ସଫର୍ମର ବୁହି କରି ଇ ଜାଗାକେ ଆନିଛନ୍। ଆଉ ଯେହେତୁ ଏଇଟା ଗୋଟେ ଝୁପଡି ଭଳିଆ ସ୍ଥିତି ରହିଛେ, ଏଇ ଜାଗାରେ ଟିକେ ବୁଟା ଭଳିଆ ରହିଛେ, ଇ ବୁଟାରେ ହିଁ ଟ୍ରାନ୍ସଫର୍ମର ଖୋଲିଛନ୍ ଚୋର ମାନେ। ତ ତାଙ୍କର ସାମାନ ଟିକେ ସେ ତମ୍ବା ଟିକେ ଲାଗି ଚୁରେଇ ନେଲେ, କିନ୍ତୁ ଏବେ 30ରୁ 40 ପରିବାର ଅନ୍ଧାରରେ। ପୀଠାପଡ଼ା ଗାଁର ଏବେ ସ୍ଥିତି ଇଟା ରହିଛେ ଯେ 30ରୁ 40ଟା ପରିବାର ଏବେ ଅନ୍ଧାରରେ ରହିଛନ୍। ଆଉ ଗାଁ ପୁରା ଇହାଦିନି ଅନ୍ଧାର ହେଇ ରହିକରି ସେହି 30-40 ପରିବାର ରହିଛନ୍। ଅନେକ ଛାତ୍ରଛାତ୍ରୀ ମାନେ ରହିଛନ୍, ଅନେକ ଚାଷୀ ପରିବାର ମାନେ ରହିଛନ୍, ଯେନ୍ ମାନେ କି ଇହାଦିନି ସେଥିର୍ ଲାଗି, ସେଇ ଚୋର ମାନଙ୍କର ଲାଗି ଏବେ ଅନ୍ଧାରରେ ରହିବାର ଭୁକ୍ତଭୋଗୀ ହେଇଛନ୍। ଇନୁ ଆଉ ଜଣେ ଆଜ୍ଞା ଅଛନ୍, କାଣା କହିବାର ଲାଗି ଚାହିଁବେ, କେନ୍ତା କରି ଚୋରିଟା ହଉଛି?
ଇଟା ବିଲକୁଲ ଇଲେକ୍ଟ୍ରିକ ବାଲେ ମାନଙ୍କର ଡିପାର୍ଟମେଣ୍ଟ ଇମାନଙ୍କର ସାଙ୍ଗେ ଲିଙ୍କ ଅଛି। ବିନା ଲିଙ୍କରେ ଇମାନେ କାମ ନାଇଁ କରବାର। ଯେତେବେଲେ ବି ଇମାନେ ଚୋରେଇ ହଉଛତ କି ନାଇଁ, ସେତ୍କି ବେଲେ ଏକା ପାୱାର କଟ୍ ହଉଛି।
ମାନେ ଯେତେବେଲେ ଗାଁକେ ସେ ଚୋର ମାନେ ପହଞ୍ଚୁଛନ୍, ସେତେବେଲେ ପାୱାର କଟ୍ ହଉଛି।
ତ ଯେତେବେଲେ ଇମାନେ ଚୋରେଇ କର ପଲାଲେ, ଫିର ଲାଇଟ୍ ଆସିଲା, ଅଧା ଲୋକଟା ଜଲଲା, ଅଧା ଲୋକଟା ନାଇଁ ଜଲି। ସେମାନେ କେନ୍ତା କରି ଆଇଲେ, ଏଇ ବୁର୍ଲି ନ ଖୋଲିଲେ ଆର୍ କେନ୍ତା କରି ଗଲେ ସେମାନେ? ଯେତେବେଲେ ବି ଗଲେ ଯେ ଇ ସାମାନ କେ କେନେ ବିକୁଛେ, କିଛି ବି ତ କାରଣ ତି ଲାଗୁଥିବା। ଇ ସାମାନ ନାଇଁ ଲାଗଲେ ତ ନାଇଁ ବିକନ୍ ଯେ କାଁ ଲାଗି କଥାଟା ହଉଛେ। ଏଥି ଟିକେ ପୁଲିସର ତଦନ୍ତ ହଉ। ଇ ଗାଁରେ ଟିକେ ଏଇ ଟ୍ରାନ୍ସଫର୍ମର ଗଲା, କିନ୍ତୁ ଯେତେ ଲୋକ ଇଛନ୍ ଲାଇଟ୍ ନାଇଁ ଲାଗବାର, ସେମାନଙ୍କର ଲାଗି କିଛି ବି କରାଯାଉ।
ଦେଖୁନ୍, ଯେନ୍ ବିଦ୍ୟୁତ ବିଭାଗ ରହିଛେ, ବିଦ୍ୟୁତ ବିଭାଗର ସିଧାସଳଖ ଭାବେ ଅଭିଯୋଗ ଆସୁଛି, ବିଦ୍ୟୁତ ବିଭାଗର ସମ୍ପର୍କ ପୁରା କନେକ୍ସନଟା ରହିଛେ ଚୋର ମାନଙ୍କର ସାଙ୍ଗେ, ଯେନ୍ଥିର୍ ଲାଗି ଆଜ୍ଞା ମାନେ ଅଭିଯୋଗ କରୁଛନ୍। ଆଜ୍ଞା ମାନଙ୍କର କହିବାର ହିସାବେ ଗାଁକେ ଯେତେବେଲେ ଚୋର ପହଞ୍ଚୁଛେ, ସେହି ସମୟରେ ହିଁ ପାୱାର କଟ୍ ହଉଛେ। ପାୱାର କଟ୍ ଯେତେବେଲେ ହଉଛେ, ସେତେବେଲେ ଚୋର ମାନେ ନିଜର କାମରେ ମାତି ଯାଉଛନ୍। ଆଉ ଯେତେବେଲେ ପାୱାର ଚୋରି ହେଇ ସାରିଲା ପରେ, ସବୁ ସାମାନ ଚୋରି କରି ସାରିଲା ପରେ, ତାର ପରେ ଗାଁକେ ଫେର ଲାଇଟ୍ ଆସୁଛେ। ତ ନିହାତି ଭାବେ ଏଇଟା ଗୋଟେ ଚିନ୍ତାଜନକ ବିଷୟ।
ଯେତେବେଲେ ଲାଇଟ୍ କଟୁଛେ କି ନାଇଁ, ଯାର ଡ୍ୟୁଟି ସେ ମୁରିବାହାଲ ଟକ୍ଚରରେ ପଡ଼ିଛେ, ଯେନ୍ ଯଦି ଲାଇଟ୍ କାଟୁଛେ, ଇଆଡ଼େ ଯଦି ଚୋରି ହେଇଛେ, ସେତ୍କି ବେଲକେ ସେ ଯାର ଡ୍ୟୁଟି ଅଛେ ତାର ମୋବାଇଲ ଫୋବାଇଲ ଚେକ୍ କଲେ ଇ ସବୁ କିଛି ଜଣା ପଡ଼ବା, ନାହେଲେ କିଛି ଜଣା ନାଇଁ ପଡ଼େ। ଆର୍ ବେଶୀ ସେ ବେଶୀ ହିସାବରେ ତଦନ୍ତ ହଉ ସେଟା।
ଦେଖୁନ୍, ପୋଲିସ ପ୍ରଶାସନ ଇତାର ଉପରେ ନଜର ଦେବାର ଜରୁରୀ ରହିଛେ। ଏଥିର୍ ଲାଗି ଯେ ଇନୁ ଆଜ୍ଞା ମାନଙ୍କର ଅଭିଯୋଗ ହିସାବେ ଇନୁ ଯେ ବିଦ୍ୟୁତ ବିଭାଗ ରହିଛେ, ବିଦ୍ୟୁତ ବିଭାଗ ଚୋର ମାନଙ୍କର ସାଙ୍ଗେ ତାଙ୍କର ସିଧାସଳଖ ସମ୍ପର୍କ ରହିବାର ଅଭିଯୋଗ ଆସୁଛେ। ଆଉ ପୋଲିସ ପ୍ରଶାସନ ଏଥିର୍ ଲାଗି ତଦନ୍ତ କରବାର ଜରୁରୀ ହେ ଯେ ସେହି ମାନେ ଯେତେବେଲେ ଗାଁକେ ପହଞ୍ଚୁଛନ୍, ସେହି ସମୟରେ ପାୱାର କଟ୍ ହଉଛେ। ଏଟା ଗୋଟେ ଚିନ୍ତା କରବାର ବିଷୟ ହେ। କାଁ କରି ବେଲେ ସକାଳ ପାଇଲେ ସେହି ଅଧିକାରୀ ମାନେ ପହଞ୍ଚୁଛନ୍ ଆଉ ଟ୍ରାନ୍ସଫର୍ମର ଚୋରି ହେଇଗଲା ବୋଲିକରି ଥାନାରେ ଯାଇକରି ଗୋଟେ ରିପୋର୍ଟ ଲେଖି ଦଉଛନ୍। କିନ୍ତୁ ଯେତେବେଲେ ଚୋର ମାନେ ଇନୁ ଟ୍ରାନ୍ସଫର୍ମର ଚୋରଉଛନ୍, ସେହି ସମୟରେ ସେହି ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଲାଇନଟା କଟ୍ କରୁଛନ୍। ଆଉ ସେହି ଲାଇନଟା କଟ୍ ହଉଛେ ଡାଇରେକ୍ଟ ମୁରିବାହାଲରୁ। ଆଉ ମୁରିବାହାଲରୁ ଯେତେବେଲେ ଲାଇନଟା କଟ୍ ହଉଛେ, ସେତେବେଲେ ଏଇ ଅଞ୍ଚଳର ସବୁ ଟ୍ରାନ୍ସଫର୍ମର ଲାଇଟ୍ ପାର ହେଇଯାଉଛେ। ଆଉ ସେହି ସମୟର ସୁଯୋଗ ନେଇକରି ଚୋର ମାନେ ଗାଁ ଗାଁକେ ପଶୁଛନ୍ ଆଉ ସେହି ସମୟରେ ହିଁ ଚୋରିକେ ଅଞ୍ଜାମ ଦଉଛନ୍। ଏତାର ଉପରେ ପୋଲିସ ପ୍ରଶାସନ କାଣା ପଦକ୍ଷେପ ନେବା, ଦେଖବାରକେ ବାକି ରହିଲା।